ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନକୁ welcome କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ପୋଟଳ କୋରମାର ରେସିପି ସେୟାର କରିବି। ସେଥିପାଇଁ ମୁଁ ନେଇଛି ଏଠି ଗୋଟା ପୋଟଳ, 2ଟା ପିଆଜକୁ କାଟିକି ରଖିଛି, ଆଉ ଏଇଠି ରଖିଛି 2ଟା କଞ୍ଚା ଲଙ୍କା, ଗୋଟେ ପିସ୍ ଛୋଟ ପିସ୍ ଅଦାର କଟା, ଆଉ 7ରୁ 8ଟା କାଜୁ, ଚାରୁମଗଜ, ଟମାଟୋ ସସ୍। ଆଉ ଏଇଠି ଯେଉଁ ସ୍ପାଇସେସ୍ ଗୁଡ଼ା ହେଲା, ଗୋଟେ ଚାମଚ ଜିରା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ କସୁରୀ ମେଥି। ତ ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆମର ପୋଟଳ ରେସିପି। ଦେଖନ୍ତୁ, ପୋଟଳଟା ମୋର ଏଇଭଳିଆ ଭାଜି ହେଇଯାଇଛି। ସବୁଗୁଡ଼ା ଏଇଭଳିଆ ଭାଜି ହେଇଯାଇଛି। ଏବେ ଆମେ ଆକୁ କାଢ଼ିଦେବା ଆଉ ଗୋଟେ ବାଉଲରେ। ତାପରେ ମୁଁ ମସଲାଟାକୁ ଏଠି ଫ୍ରାଏ କରିନେବି। ତାପରେ ମୁଁ ସେଇ ପ୍ୟାନ୍ରେ ମସଲା ଗୁଡ଼ା ଭାଜି ନେବି। ତ ପ୍ରଥମେ ମୁଁ ଜିରା ଦେଇଦେବି। ତାପରେ ଅଦା, କାଜୁ ଆଡ଼୍ କରିଦେଲି। ତାପରେ ଚାରମଗଜ ବି ସବୁଗୁଡ଼ା ଏକା ସାଙ୍ଗେ ଭାଜିଦେବି। ଯଦି ଟମାଟୋ ବି ଆପଣ ଦେଉଥିବେ, ତାହେଲେ ଟମାଟୋକୁ ଏକା ସାଙ୍ଗରେ ଭାଜି ନେବେ। ମୁଁ ଟମାଟୋ ସସ୍ ଦେବି, ତ ସେଥିପାଇଁ ସେଇଟା ପରେ ଆଡ଼୍ କରିବି। ତ ଏବେ ଆମେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଆଉ ଗ୍ୟାସ୍କୁ ସିମ୍ କରିକି ତାକୁ ଟିକେ କଭର୍ କରିଦେବା 2 ମିନିଟ୍ ଖଣ୍ଡେ। ତାପରେ ସେଇଟା ଟିକେ ହେଇ ଆସିବ, ଟିକେ ମସଲାଟା ଟିକେ ସିଝିଗଲେ ତାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ମସଲାଟା ଆଉ ଟିକେ ସିଝିବ, ତେଣୁ ମୁଁ ତା ଦେହରେ ଟିକେ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ମସଲାଟା ପୁରା କଷି ହେଇଗଲାଣି। ମୁଁ ତାକୁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ତାକୁ ଥଣ୍ଡା କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ମୁଁ ସେଇ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗଟା ପୁରା ଭଲ ଭାବେ ଚିକଣ ହେବ। ତା ଦେହରେ ଟିକେ ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ମୁଁ ସେଇ କଡ଼େଇ ପୁଣି ବସାଇ ଦେଇଛି। ଗ୍ୟାସ୍ ଅନ୍ କରିକି ଗରମ କରିଦେଇଛି କଡ଼େଇ। ତାପରେ ଆମେ ଆଉ ତେଲ ଦେବାନି, ଯେହେତୁ ଆମେ ଆଗରୁ 2ଥର ତେଲ ଦେଇଥିଲେ। ଯେତେ ତେଲକୁ ଯେତେ ଆଭଏଡ଼ କରିବା ଭଲ, ସେଥିପାଇଁ ମୁଁ ଆଉ ତେଲ ଦେଇନି। ତ ଏଇଥିରେ ମୁଁ ସେ ମସଲାଟାକୁ ଡାଇରେକ୍ଟ ଢାଳି ଦେଉଛି। ତାପରେ ଆମେ ଆ ଦେହରେ ସବୁ ପାଉଡ଼ର ଗୁଡ଼ା ଆଡ଼୍ କରିଦେବା, ମସଲା ପାଉଡ଼ର। ମୁଁ ଏଥିରେ ଲଙ୍କା ପାଉଡ଼ର ଦେଇଦେଉଛି ଆଉ ହଳଦୀ, ଧନିଆ ପାଉଡ଼ର। ଲଙ୍କା, ଧନିଆ ଆଉ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେଲି। ତାକୁ ସିଝିବା ପାଇଁ ଆମେ ଆଉ ଟିକେ ପାଣି ତା ଦେହରେ ଆଡ଼୍ କରିଦେବା। ଏବେ ଆମେ ସ୍ଲାଇଟ୍ ଲୁଣ ଦେବା। ଗ୍ୟାସ୍ ଟିକେ ହାଇରେ ରଖିକି ତାକୁ ଫୁଟିବାକୁ ଛାଡ଼ିଦେବା ଆଉ ସେ ଫୁଟିଲେ ତାକୁ ସିମ୍ କରିକି କଭର୍ କରିଦେବା। 5ରୁ 7 ମିନିଟ୍ ରହିଲା ପରେ ମସଲାଟା କଷି ହେଇଯିବ। ଆମେ ତ ଆଗରୁ ୟାକୁ ଭାଜି ନେଇଥିଲେ, ତେଣୁ କମ୍ ସମୟରେ ଏଇଟା କଷି ହେଇଯିବ। ତ ମୁଁ ଏବେ ତାକୁ କଭର୍ କରିଦେଉଛି।
ସେ ଫୁଟିଲା ପରେ ଆମେ ତାକୁ ସିମ୍ କରିବା। ଏବେ ଦେଖିନେବା ମସଲାଟା। ଏବେ ତ ମସଲା ଟିକେ ବାସ୍ନା ଆସିଲାଣି, ତ ଆମେ ତା ଦେହରେ ସିଝିଗଲା ଭଳି ଆମେ ତା ଦେହରେ ପୋଟଳକୁ ଆଡ଼୍ କରିଦେବା। ପୋଟଳକୁ ମୁଁ ଏମିତି ଟିସୁ ପେପର୍ ଉପରେ ରଖିନେଇଥିଲି, ତ ତାକୁ ତେଲରେ ଛାଣିଥିଲି, ସେ ତେଲଟା ଆବଜର୍ଭ କରିବା ପାଇଁ ମୁଁ ତାକୁ ଏମିତି ଟିସୁ ପେପରରେ ରଖିନେଇଥିଲି। ଏବେ ଆମେ ଆଉ ତାକୁ 5-7 ମିନିଟ୍ କଭର୍ କରିଦେବା, ପୋଟଳଟା ତାପରେ କଷି ହେଇଯିବ। ଏବେ ଆମେ ସସ୍ ଆଡ଼୍ କରିଦେବା। ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳଉଥିବେ, ନହେଲେ ତାହେଲେ ମସଲାଟା ଲାଗିଯିବ ତଳେ। ମଝିରେ ମଝିରେ ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ତ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ମସଲା ପୁରା କଷି ହେଇଛି ଆଉ କେମିତି କଲର୍ ଆସିଯାଇଛି, ତା'ର ବାସ୍ନା ବି ଭଲ ହେଉଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆମେ ତାକୁ ଗାର୍ନିସିଂ କରିଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ, ଆମ ପୋଟଳ କୁର୍ମା ପୁରା ରେଡ଼ି ହେଇଯାଇଛି। ଏବେ ଆପଣ ଆକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଆପଣ ଏଇ ପ୍ରୋସେସ୍ରେ ବନେଇକି ଘରେ କରନ୍ତୁ। କେମିତି ଲାଗିଲା ମୋତେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ।